କାହିଁକିନା ସକାଳ 10ଟାରୁ ଯେହେତୁ ଟିକେ ସୁଟ୍ଟା ହେବ। ଆଉ ସବୁଠୁ ବଡ଼ କଥା, ଶାଶୁ ଘର ଗାଁରେ ପ୍ରଥମ ଥର ଏଇଠି ସୁଟ୍ ହେଉଛି, ପୁଣି ଲକି ଘର ଦୁଆରେ ସୁଟ୍ ହେବ, କେମିତି କ'ଣ?
ତ ଚାଲନ୍ତୁ, ଆସନ୍ତାକାଲିର ସୁଟ୍ ପାଇଁ ଏତିକି ସାରା
ଯେତିକି ମୋବାଇଲ ଦେଖିବା କଥା ସେତିକି। ମୋବାଇଲ ଟିକେ ଅଧିକ ଦେଖା ହବ, ଚିଟା ଚୁଟି ଉପରେ ଯୋଉ ଚଇ ଚୂଳ ସବୁ ରଖିନୁ ତ ସବୁ ଘୋଷାଡ଼ି କାଟି ଦେବି ତଳକୁ। ବାଡ଼ି ପୋଡ଼ା ପଇସା ମୁଁ ଖର୍ଚ୍ଚ କରିକି ତୁ କଣ ପାଠ ପଢିଲୁଣି? ସକାଳୁ ଉଠିଲା ମାନେ ଦେଇଦେଉଛି ମା ଗୋଟେ ମୋବାଇଲ ଧରିକି ବସି ପଡୁଛି। ମା କହୁଛି ନା, ମୋବାଇଲ ନ ଦେଖିଲେ ମୋ ପିଲା ଗିଳିବନି, ମୋବାଇଲ ନ ଦେଖିଲେ ମୋ ପିଲା ହଗିବନି, ମୋବାଇଲ ନ ଦେଖିଲେ ମୋ ପିଲା ମୁତିବନି। କାଇଁ କହନି ମୋବାଇଲ ନ ଦେଲେ, ମୁଁ ପଇସା ନ ଦେଲେ ମୋ ପାଠ କେମିତି ପଢିବ? ସେ କଥା ମା ବୁଧଉନି, ଯୋଉ ବତଉନି କାଢୁଛି। ହେଲା, ଦିନ ଯାକରେ କେବଳ ଯଦି ଖାଇଲା ବେଳେ ଟିକେ ଦେଖିବୁ ଯେତିକି, ଅଦରୱାଇଜ ଦେଖିବୁନୁ, ଦେଖିବୁନୁ। ହଁ କହ, ଦେଖିବୁନୁ, ଦେଖିବୁ। ସେ ଘରେ ପଡି ଯାଉଛି ଗୋଟେ ଗୋଧି ଲେଖେ, ପଡିକି ଲାଖିକି ମୋବାଇଲ ଦେଖୁଛି, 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 ତା ମା ଛାଡି ଦଉଛି, ଦେଖୁଛି। ପାଠ କଣ ପଢି ସବୁ ଆଜି ପାଠ? ହଁ, ଆସିକି ତ ସବୁ ଡାଳି ପକେଇବୁନୁ ନା ସବୁ ଆସିକି।
ରାଧେ ରାଧେ। ମୋତେ ଜଣେ କହିଥିଲେ କମେଣ୍ଟ ବକ୍ସରେ କି ହାଇ ହ୍ୟାଲୋ ଛୋଡ଼, ରାଧେ କୃଷ୍ଣ ବୋଲୋ। ତ ପ୍ରଥମ ଭିଡ଼ିଓ ପ୍ରଥମରୁ ଆପଣମାନଙ୍କୁ ରାଧେ ରାଧେ। ମୁଁ ପ୍ରଭୁଙ୍କ ସାମ୍ନାରେ ବର୍ତ୍ତମାନ ଅଛି। ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ରୋଗ ହର, କଣ୍ଟକ ହର, ସଙ୍କଟ ହର, ସୁଖ ସମୃଦ୍ଧି କର, ହର ହର ମହାଦେବ, ନମ ପାର୍ବତୀ ପତି, ହର ହର ମହାଦେବ। ତ ଆଶା କରିବି ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଭିଡ଼ିଓକୁ ଭଲ ପାଇବା ବହୁତ ହିଁ ଦେବେ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ଦିନ ମୁଁ ପ୍ରଭୁଙ୍କ ପାଇଁ କିଛି ମନରୁ ଗାଏ, ମାନେ ଇନଷ୍ଟାଣ୍ଟ ଗାଏ, ଲେଖିନଥାଏ, ଗାଏ। ଆଉ ଆଜି ବି ଚେଷ୍ଟା କରିବି ସେମିତି କିଛି ଗାଇବା ପାଇଁ। ଯଦି ଭଲ ଲାଗେ ନିହାତି ଗୋଟେ ଗୋଟେ କମେଣ୍ଟ ନିହାତି କରିବେ, ମୋତେ ଆଉ ଟିକେ ଆପ୍ରିସିଏଟ୍ କରିବେ, ତାକି ମୁଁ ଆପଣମାନଙ୍କ ପାଇଁ ମୋ ନିଜ ମନରୁ ଆହୁରି ସୁନ୍ଦର ସୁନ୍ଦର ଭଜନ ନେଇ ଆସେ। କ'ଣ ପ୍ରଭୁ, ଠିକ୍ କହିଲି ନା? ତ ସିଏ ବି ରେଡ଼ି ଅଛନ୍ତି ଶୁଣିବା ପାଇଁ ଭଜନ, କାହିଁକିନା ସେ ମୋତେ ଲାଗେ ସେ ଚାହିଁକି ବସିଛନ୍ତି, ସେ ପାଗିଳି କେତେବେଳେ ଆସିବ ଏଠି, କ'ଣ ନାହିଁ କ'ଣ ଗାଇ ଦେଇକି ପଳେଇବ। ଦେଖନ୍ତୁ ତାଙ୍କୁ, ସେ କେମିତି ଟିମ୍ ଟିମ୍ କରିକି ଚାହିଁଛନ୍ତି। ହେଲା। ହେ ମୋର ପରାଣ ଆହେ ନାରାୟଣ, ତୁମେ ପରା ସର୍ବଶ୍ରେଷ୍ଠ। ବିଷପାନ କରି କଣ୍ଠ ନୀଳ କରି ନାମ ହେଲା ନୀଳକଣ୍ଠ। ସଭିଏଁ ତ ସୁଖ ସାଉଁଟି ନେଲେ ହେ, ତୁମେ ନେଲ ଖାଲି ଦୁଃଖ। ମନ୍ଦିରକୁ ଛାଡ଼ି ଶ୍ମଶାନକୁ ଯାଇ କରିଲ ହେ ତୁମେ ବାସ। ଏତିକି ମାଗୁଣି ଏହି ଦୁଃଖିନୀର, ଖୋଲି ଦେଇ ଥରେ ନେତ୍ର। ତୁମ ଶ୍ରୀ ଚରଣେ ଜାଗା ଦିଅ ଥରେ, ଆହେ ମୋର ଭୋଳାନାଥ। ମାଗି ଜାଣି ନାହିଁ କି ମାଗିବି ମୁହିଁ, ତୁମେ ପରା ଦାତା ମୋର। ଯାହା ବି ଦେଇଛ, ଯାହା ବି ପାଇଛି, ଏଡ଼େ ଭାଗ୍ୟ ଅଟେ ମୋର। ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ମୋର ଭାଇ, ତୁମେ ମୋର ସଖା, ତୁମେ ମୋର ପ୍ରେମ, ତୁମେ ମୋର ପ୍ରୀତି, ତୁମେ ମୋର ଆତ୍ମା, ତୁମେ ମୋର ଶାନ୍ତି। କି ମାଗିବି ନାଥ ତୁମକୁ ହେ ଆଜି, ଏତିକି ମାଗୁଛି ନିଅ ଥରେ ଡାକି ତୁମ ଶ୍ରୀଚରଣ ତଳେ ସ୍ୱାମୀ। କପଟ ନ କରି ହେଳେ, କପଟ ନ କରି ହେଳେ, ନିଅ ହେ କୋଳେଇ ଥରେ। କପଟ ନ କରି ହେଳେ, ନିଅ ହେ କୋଳେଇ ଥରେ, ପ୍ରଭୁ ନିଅ ହେ କୋଳେଇ ଥରେ। ତ ଚାଲନ୍ତୁ, ମନ୍ଦିରରୁ ଆସିକି ମୁଁ ମୋର ଘରର ଠାକୁର ପୂଜା ଯେମିତି ଯାହା କରିବା କଥା ସବୁ କରିଦେଇଛି। ଆମ ଠାକୁର ପୂଜା ସରିଲା ପରେ ଘର ପୁରା ଧୂଆଁ ଧୂଆଁ ଦିଶାଯାଏ, କାହିଁକିନା ଝୁଣା ଦିଆ ହେଇଯାଏ ନା ଘର ଯାକ। ତ ଏଇଠି ପୂଜାପୂଜି ସରିଲା। ଏବେ ଯିବା, ନେକ୍ସଟ କ'ଣ କାମ ଥିବ କରିବା। ଆଗେ ଖାଇବା। ମୋ ବାଇନକୁ ଆଜି କାମରେ ଲଗେଇ ଦେଇଛି। ଜାଣିଛନ୍ତି ଆପଣମାନେ, ଟିକେ କାମ କରିବାକୁ ପଛା ଘୁଞ୍ଚା ଦିଏ, ଫିର୍ ବି ଆଜି ତାକୁ ଲଗେଇ ଦେଇଛି କାମରେ। ମୁଁ କହିଲି ତୁ ବାରି ଫାରି ସବୁ ସଫା କରିଛି, ତାର ସଫାସଫି କରୁଛି। ଚାଲନ୍ତୁ, ମୁଁ ସେ ଭିତରେ ତାପରେ ଟିକେ ଚା ବସେଇଦେବି। ତା ସ୍ତ୍ରୀ ତ ବସେଇବନି ହେଲା, ମୁଁ କହିଲିନି 10 ଥର ବସା, ମୁଁ ବସେଇବିନି। ଚାଲନ୍ତୁ, ତ ଆମେ ଚା ବସେଇବା, ତାପରେ ଆମେମାନେ ଖାଇବା। ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଆଉ ଆଜି ଗୋଟେ ବହୁତ ହି ସୁନ୍ଦର ଆପଣମାନଙ୍କ ପାଖରେ ମୋର ନିଜର ଲେଖା ଗୋଟେ ସେୟାର କରିବି, ଯେଉଁଟା ଆପଣମାନଙ୍କ ହାର୍ଟକୁ ନିହାତି ଛୁଇଁବ। ଚାଲନ୍ତୁ, ମୁଁ ମୋର କାମ ସାରିକି ଆପଣଙ୍କ ସହିତ ଦେଖାହେଉଛି। ଚାଲନ୍ତୁ, ଆମର ଆଜି ବ୍ରେକଫାଷ୍ଟ ରୁଟି, ଭଜା, ଡାଲମା। ମୋ ବାଇନ ପୁରା କରେଇ ଡେକ୍ଚିରେ ଖାଉଛି। ମୁଁ ତାକୁ ଚା କରିବା ପାଇଁ ଜାଗା ମିଳିଲାନି ତ ତାକୁ କଡ଼େଇରେ ଚା କରିକି ଦେଇଦେଇଛି। ଆଉ ଡାଲମା ଚା ସେ ତାର ଖାଇବ ହେଲା। ଏ ଟୋକି ପୁରା ତା ରାଗି ତାକୁ କରିକି ଦଉନି। କହିଲା ତ ନଦେ, ତା ଭାଉଜ ଅଛି, ତୁ ନଦେଲେ ନାହିଁ। ସେ ମୋତେ କହୁଛି, ନାନୀ, ତମେ ହିଁ ବେଶୀ ମୁହଁ ବଢ଼ିଆ କରୁଛ। ମୁଁ କହିଲି ଆଉ
ତମ ତ ଦିଟା କଥା।
ସେ କହୁଛି, ମୋ ରାଗରେ ଯଦି କହିବି ତତେ ମୁଁ ଆଜି ଖାଇବାକୁ ଦେବିନି, ତାମାନେ ମୁଁ 17 ଜଣଙ୍କୁ ଖାଇବାକୁ ଦେବିନି। ଧର ଅନି କେତେବେଳେ ଦୁଷ୍ଟ ହେଲା, ମୁଁ କହିବି ତତେ ମୁଁ ଜମା ବି ଆଉ ଖାଇବାକୁ, ରଶ୍ମିତା, ତୁ ତାକୁ ଜମା ଖାଇବାକୁ ଦେବୁନୁ। ଇଏ କହିବା କଥା, ତମେ ସେ ଯୋଉ ଖାଇବାକୁ ଦବନି କହୁଛ, ସେଇଟା ଦିଅନି। ସେଇଟା କେମିତି ପସିବୁଲ ହବ? ଖାଇବାକୁ ଦବାକୁ ପଡିବ ନା, ଖାଇବନି ମୋ ପିଲା ବଞ୍ଚିବ କେମିତି?
କୁଆ ଆଇଛୁ?
ମରିବାକୁ ମରିବୁ।
ହଁ, ମରିବାକୁ ନୁହଁ।
ମୁଁ ଆଇଛି ମୋ ଶାଶୁଙ୍କ ପାଖକୁ ଶାଗ କାଟିବା ପାଇଁ।
କାହିଁକି ମୋ ବୋଉକୁ ପାଖକୁ କାହିଁ ଆଉ ଶାଗ କାଟିବାକୁ ତୁ?
ଏ ମା।
ତୋ ବୋଉ ତାର ବୋଉ ନୁହଁ?
ମୋର ପରା ତମେ ଶାଶୁ, ଶାଶୁ କୋ କେବେ ମା ହେଇପାରେ? ସେ ଯୋଉ କହିଲା ଆଉ।
ନା।
ତୁ ତ ଆଗ, ତୁ ପଛରେ।
ହଁ।
କାରଣ କାଲି ଲାଷ୍ଟ ମୋମେଣ୍ଟରେ ପୁଅ ବୋହୂ ହିଁ ଥିବେ ନା? ବୋଉ, ତୁ ଥିବୁ, ତୁ ଯାଇକି କୋଉ ଭାଇ ତାର ବଇଥିବୁ।
କହିଲା ଏଇଠି ମତେ କହୁଛୁ, ମୋ ସବୁବେଳେ ଗୋଟେ ଭିଡିଓ ସାମ୍ନାରେ ଗୋଟେ ଅପମାନ କରୁଛୁ ଲୋକଙ୍କ ଆଗରେ।
ମୁଁ ଆଗ ପାଣି ଦେଲି। ବୋଉ, ସତରେ ନା ପୁଅ ବୋଉ ଆଗେ ପାଣି ଦେବେ ନା?
ଆଗ ଭାଣିଜି ବୋଉ।
ଆଗ ନାଇଁ, ମୁଁ କହିଛି।
ଭଣଜା, ଭାଣିଜି ସବୁ ଦେଇ ସାରିଲେ ତାପରେ ପୁଅ ବୋଉ ଦେବେ।
ତ ମୁଁ ଏବେ ଆସିଛି।
ଆଗ ଧରମ ପାଳନ ଆଗ ହେଲା।
ଦେଖୁଛୁ, ଏବେ ମାଳିଟା ଭଲ ଦେଖାଗଲା।
ଭଲ ହେଲା।
ଆକ୍ଚୁଆଲି ଚଣା ଶାଗ ମତେ କାଟି ଆସିନି, ଘରେ ବି କାହାକୁ କାଟି ଆସିନି ହେଲା। ତ ମୁଁ ସବୁବେଳେ ଯେତେବେଳେ ଚଣା ଶାଗ ଆସୁଛି, ମୁଁ ବୋଉଙ୍କ ପାଖକୁ ନେଇକି ଆସୁଛି କାଟିବା ପାଇଁ। କାଟିକି ନେଲେ ଭଜା ହବ, ତାପରେ କ'ଣ ରୋଷେଇବାସ ହବ, ଯାହା ବି ହବ, ବ୍ଲଗରେ ଆପଣମାନଙ୍କୁ ନିହାତି ଆଜିର ଦିନରେ ସେୟାର କରିବି। ଆଉ କ'ଣ ବୋଉ, ଟିକେ କ୍ୟାମେରା କରୁନ।
ଆଉ କାଇଁ କଣ?
କହୁନା କଣ?
ନା, ମୋ ପାଟି ଖଣ୍ଡିଆ ହେଇଛି।
ଜର ଥଣ୍ଡା ବାଜିଛି।
ଜରସନ୍ଧା ବାଜି ମତେ।
କଣ ଖାଇଲୁ ଲକି?
ଭାତ ସନ୍ତୁଳା।
ଏ ମା, ଖାଇ ପିଇକି ଶୋଇଥିଲି, ଖାଇକି ବଇଛି।
ମୁଁ ଭାବିଥିଲି ମାଉସୀ ଯିବି, ମାମୁଁ ନାହାନ୍ତି, ମାଉସୀ ଦିହ କଣ ଚାଲିଆ।
ମୋର ଏଇଠି ଗୋଟେ ସୁଟ୍ ଅଛି। ମୋ ନଣନ୍ଦଟି ମୋର କେତେ ପରିଶ୍ରମ କରୁଛି।
ପରିଶ୍ରମ କରୁଛି, ଶୋଧି ଦଉଛି ମତେ, ଜାଣିନାହାନ୍ତି ଆଉ କଥା ଆପଣ। ଶୋଧୁଛି ଏମିତି ଶୋଧା ଯେ କାନରେ ଶୁଣି ପାରିବନି। ଶୋଧୁଛି ମତେ, ଏମିତି ଶୋଧୁଛି ଯେ କହନା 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 କହନା।
ହେଲା ତ କାଲି ସୁଟ୍ ଅଛି ବୋଲି କହିଲା, ଭାଉଜ, ମୁଁ ତୋର ଲିପି ପୋଛିଦେବି ସବୁ। ତ ଚିତା ପଡ଼ିବ ଆଉ ଟିକେ ଆଗକୁ।
ପାଖକୁ ବେଲାଣି।
ଏମିତି ନା ପାଇଥାନ୍ତୁ।
ନା, ସତରେ ପାଇନଥାନ୍ତି।
ଭାଇ ଯେମିତି କହୁଛି, ଏମିତି ଗଣ୍ଡେ ପାଇଥାନ୍ତି, ପାଇନଥାନ୍ତି।
ଏଇ ଘସ ନା।
ଆରେ, ଏଇଟା ତ ଦେଖାଯାଉନି କି?
ଦେଖାଯିବ କାହିଁକି?
ଛାପ ଛାପ କରିଦେ।
ହଁ, ସେଇଟା ହିଁ କରିବୁ ନା, ଆଉ ଟିକେ ସୁଡୁ ସୁଡ଼ିଆ ନେଇକି ନିପିବୁ।
ଗୋଟେ ଥର ଆଗ ଶୁଖିଯିବ, ତାପରେ ଆଉ।
ନାଇଁ, ଆଉ କାହିଁ କରିବୁ ଆଉ?
କଣ ଖାଇସାରିକି ଆସୁନ।
ସେଇଟା କରୁଛୁ, ଭୋକ।
ଏକା ଏକା ଖାଇଦଉଛି।
ତମେ ତ ବଢା ହେଇଛି। ଆଜି ହେଲା କୋଳଥ ଡାଲି ଆଉ ଚଣା ଶାଗ ଭଜା, ଖମ୍ବା ଆଳୁ ଆଉ ଆଳୁ ମସଲା ଦିଆ ହେଇକି ଭଜା, ଓଉ ଖଟା, ମୂଳା।
ତ ଚାଲନ୍ତୁ, ଆସନ୍ତାକାଲିର ସୁଟ୍ ପାଇଁ ଏତିକି ସାରା ପରିଶ୍ରମ ଚାଲିଛି। ଆଉ 80% ପରିଶ୍ରମ ମୋ ଲକି କରୁଛି। ଲିପି ଦେଲା ସକାଳେ, ଏବେ ତାର ସେ ଚିତା ଗୁଡ଼ା ପକାଉଛି। ହେଲା, ମୋତେ ତ ଆସେନି ଚିତା, ଯେମିତି ଆପଣମାନେ ଜାଣିଛନ୍ତି। ହେଲା, ଦେଖାଯାଉ କାଲିର ସୁଟ୍ଟା କେମିତି କ'ଣ ହେଉଛି। ତ ସେଠି ତ ଦେଖିଥିବେ ଆପଣ, ଦାଣ୍ଡ ପାଖରେ ପଡ଼ୁଥିଲା, ଚିତା ପଡ଼ୁଥିଲା କାଲିର ସୁଟ୍ ଗୋଟେ ଇଏ ପାଇଁ, ଗୋଟେ ଗାଉଁଲି ଲୋକର ସୁଟ୍ ପାଇଁ। ଆଉ ଏବେ ଏଇଠି ହେଲା ଆମେ ମୋମୋ ବନଉଛୁ। ମାନେ ମୋମୋ ବନେଇବାର ଆଜି ଜମା ଇଚ୍ଛା ନଥିଲା। ବାବୁ ସଣ୍ଡେରେ ରହିଲା ମାନେ ଜାଣିଥିବେ ଆପଣ ମାନେ, ବଡ଼ ହଇରାଣ କଲ କଲ କରିବ। ତ ସେଥିପାଇଁ ଏଇଠି ଷ୍ଟଫିଂ ଇଏ ଆମର ହେଲା। ଇଏ ବହୁତ ସାରା ମୋମୋ ମୁଁ ବନେଇ ଦେଇଛି ଅଲରେଡ଼ି, ଯାହାକୁ ଖାଲି ଏବେ ବଏଲ୍ କରାହେବ। ତ
ଚାଲନ୍ତୁ, ଇଏ ହେଲା ଆମ ମୋମୋ, ଯେଉଁଟା ଗୋଟେ ଗୋଟେ ଟିକେ ଫାଟି ଯାଇଛି, ବାକି ଆଉ ସବୁ ଠିକ୍ଠାକ୍ ଅଛି। ଖାଇଲା ପରେ ଜଣାପଡ଼ିବ। ଏଇଟା ଘରେ ବନେଇଛି ଚଟଣିଟା, ଖାଇଲା ପରେ ଜଣାପଡ଼ିବ।
ଖାଇଦେବି।
ଚାଲନ୍ତୁ, ଟିକେ ଟେଷ୍ଟ କରିଦେବା। ବଢ଼ିଆ ଲାଗୁଛି।
ଆମର ଯେତେ ହେଲା ଭଲ।
ରଶ୍ମିତା ଆଜି ପୁରା ମନ ଭରିକି ଖାଇବ, ବଢ଼ିଆ ହେଇଛି।
ଆପଣମାନଙ୍କୁ ଦେଖେଇଥିଲି ସନ୍ଧ୍ୟାବେଳେ ମୋମୋ ଖାଇଲା ବେଳେ ଦେଖେଇଥିଲି, ଆମେ ମୋମୋ ଖାଇଥିଲୁ। ଆଉ ସେପଟେ ତ ଲକି ଘର ଦାଣ୍ଡରେ ସବୁ ଚିତା ହେରିକା ପଡ଼ିଛି କାଲିର ଟିକେ ସୁଟ୍ ପାଇଁ ହେଲା। ତ ଏଇ ଫେତାଟା ବି ମୋର ମୁଁ ଗୁନ୍ଥିଛି, ଏବେ ନିଜେ ବନେଇଛି, କାହିଁକିନା ମୋର ଗୋଟେ ଗାଉଁଲି ଲୁକ୍ ଟିକେ ସୁଟ୍ ହେବାର ଅଛି। ତ ମେକଅପ୍ ମୁଁ ନିଜେ ନେବି, ଆକ୍ଚୁଆଲି କୋଉ ମେକଅପ୍ ଆର୍ଟିଷ୍ଟ ନୁହନ୍ତି, ବାକି ମୋତେ କ୍ୟାମେରାମ୍ୟାନଙ୍କ ସହିତ କାମ କରିବାର ଅଛି, ମାନେ ଇଏ ପାଇଁ। ଆଉ ସବୁଠୁ ଗୋଟେ ବଢ଼ିଆ ଜିନିଷ କି ମୁଁ ପାଉଁଜି ପିନ୍ଧିଛି, କାହିଁକିନା ମୋର ସେ ସୁଟ୍ ପାଇଁ ପାଉଁଜି ଦରକାର। ତ ସେଥିପାଇଁ ମୁଁ ଏବେ ସାଙ୍ଗେ ସାଙ୍ଗେ ପାଉଁଜି କିଣିକି ଆଣିକି ପିନ୍ଧିଛି ହେଲା। ତ ଯେଉଁ ହିସାବରେ କ୍ୟାମେରା ଭାଇ କହିବେ, ତ ସେଇ ହିସାବରେ ପିନ୍ଧିବା ପାଇଁ ପଡ଼ିବ। ମୋତେ ଆକ୍ଚୁଆଲି ପାଉଁଜି ଭାରି ଅଜବ ଲାଗେ ହେଲା, କିନ୍ତୁ ପିନ୍ଧିଛି କାଲି ପାଇଁ ସୁଟ୍ ପାଇଁ। ଆଉ ବାକି ମୋର ଯାହା ସବୁ ରେଡ଼ି କରି ରଖିବା କଥା ରଖିଦେଇଛି ଅଲରେଡ଼ି ଗାଉଁଲି ଲୁକ୍ ସୁଟ୍ ପାଇଁ। ସେଠି ବି ମୋର ଯାହା ଲୁଗାପଟା ରଖିବା କଥା ସବୁ ରଖିଛି। ସକାଳ ପାଇଲା ମାନେ 10ଟା ଭିତରେ ହିଁ ସୁଟ୍ ହେବ, କାହିଁକିନା ଟିକେ ହାଲକା ହାଲକା ଖରା ପଡ଼ୁଥିଲେ ସେ କହିଲେ କ'ଣ ଭଲ ଆସିବ ବୋଲିକା ହେଲା। ତ ସେଥିପାଇଁକା ସୁଟ୍ ହେବ କାଲି। ଦେଖାଯାଉ କାଲିର ସୁଟ୍ଟା କେମିତି କ'ଣ ହେଉଛି। ଆଉ ଆଶା କରିବି ଆପଣମାନଙ୍କୁ ମୁଁ ସେତିକି ଭଲ ମୋ ତରଫରୁ ମୁଁ 100% ମୁଁ ପରଫର୍ମ ଦେଇପାରିବି ହେଲା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ହେଲା। ତେଣୁ ଏମିତି ହେଇକି କଥା। ଆଉ ବାକି ଭିଡ଼ିଓ ତ ଏବେ ଏଡ଼ିଟିଂ କରିସାରିଲିଣି। ଆଉ କେଉଁ ବସିବାକୁ କହୁନାହାନ୍ତି, ସମୟ ମିଳୁଛି? ଘରେ ସମୟ ଜମା ନାହିଁ। ତାପରେ ସେଠୁ ଯାଇକି ଭାଇନା ଦୋକାନ ବି ଏବେ ଟିକେ ବୁଲିକି ଆସିଲି, କେମିତି କ'ଣ। ଭାଇନା ସନ୍ଧ୍ୟାବେଳେ ନଥିଲେ ତ ଦୋକାନଟା ଯାଇ ଟିକେ ବୁଲିକି ପଳେଇ ଆସିଲି, କେମିତି କ'ଣ କରୁଛୁ ବୋଲି। ବାକି ଖାଲି ମୋତେ ଟିକେ ଏବେ ନେଲ୍ ପଲିସ୍ ଲଗେଇବାର ଅଛି, କାହିଁକିନା ସକାଳ 10ଟାରୁ ଯେହେତୁ ଟିକେ ସୁଟ୍ଟା ହେବ। ଆଉ ସବୁଠୁ ବଡ଼ କଥା, ଶାଶୁଘର ଗାଁରେ ପ୍ରଥମ ଥର ଏଇଠି ସୁଟ୍ ହେଉଛି, ପୁଣି ଲକି ଘର ଦୁଆରେ ସୁଟ୍ ହେବ। କେମିତି କ'ଣ କରିବି ଜାଣିନି, କାହିଁକିନା ମୋତେ ମାଟି ଘର ଆକ୍ଚୁଆଲି ମୁଁ ଆଉ ଗୋଟେ ଦେଖିଥିଲି, କାହିଁକିନା ଆମେ ଏଇ ସୁଟ୍ଟା କରିବୁ ବୋଲି ବହୁତ ଦିନ ଆଗରୁ ପ୍ଲାନିଂ କରୁଥିଲୁ। ବାକି ମାଟି ଘର ମୁଁ ଯେଉଁଠି ଦେଖିଥିଲି, ତ ମୋତେ ଟିକେ ସେଇ ଜାଗାକୁ ଯିବାକୁ ଟିକେ ଅଜବ ଲାଗିବ। ତ ସେଥିପାଇଁ ମୁଁ ଭାବିଲି ମାଟି ଘର ଲକି ଘର ଅଛି, ତ ସେଇଠି ସୁଟ୍ କରିବି। ଏପଟେ ଲକି ଘରେ ସୁଟ୍ କଲାବେଳକୁ କ'ଣ, ଏଇଟା ଯେହେତୁ ଶାଶୁଘର ଗାଁ, ତ ଅବଭିୟସଲି ଗୋଟେ ଜଣେ କ୍ୟାମେରା ନର୍ମାଲି ଦେଖି ଧରିକି ସମସ୍ତେ ଠିଆ ହେଲେ ସମସ୍ତେ ଦେଖିବେ। ତେଣୁ ଦେଖାଯାଉ କ'ଣ ହେଉଛି। ମୋତେ ମୋ ହାର୍ଟ ବିଟ୍ ଖାଲି ଜୋର ଜୋର ଚାଲୁଛି, କେମିତି କ'ଣ କରିବି। ସେଇ ଗୋଟେ ସେକେଣ୍ଡ ମାନେ ଗୋଟେ ମିନିଟ୍ର ଭିଡ଼ିଓ ପାଇଁ ତ ଜାଣିଛନ୍ତି ଆପଣମାନେ, ତା ପଛର ପରିଶ୍ରମ ପୁରା ଅଜସ୍ର। ଆଉ କେମିତି କ'ଣ ହେବ, ମୋ ଦେହ ଖାଲି ଝାଳ ବୋହିଯାଉଛି। ଛାଡ଼ନ୍ତୁ, ଯାହା ହେବ କାଲି। ଆପଣମାନଙ୍କୁ ମୁଁ କହିଥିଲି ମୁଁ ଗୋଟେ ସୁନ୍ଦର ଜିନିଷ ମୁଁ ଲେଖିଛି, ଯେମିତି ଲେଖେ ସବୁବେଳେ ଆପଣମାନେ ଜାଣିଛନ୍ତି। ତ କିଛି ଗୋଟେ ଲେଖିଛି ଯେଉଁଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଲେଖିଥିଲି ଗୋଟେ ବଢ଼ିଆ ଜିନିଷଟେ, ଯାହା ଆପଣମାନେ ପୁରା ସ୍ପଷ୍ଟ ଭାବେ ଶୁଣିବେ ଆଉ ଆଶା କରୁଛି ଭଲ ଲାଗିବ। ଷ୍ଟାର୍ଟ କରୁଛି। ଯଦି କୌଣସି ତ୍ରୁଟି ରୁହେ, କ୍ଷମା ମଧ୍ୟ ଆପଣମାନେ କରିବେ। ଶୁଣ, ଜୀବନଟା ଗୋଟେ ଏମିତି ଦର୍ପଣ, ଏଠି କିଛି ଲୁଚାଇବାକୁ ପଡ଼େ। ଶୁଣ, ଜୀବନଟା ଗୋଟେ ଏମିତି ଦର୍ପଣ, ଏଠି କିଛି ଲୁଚାଇବାକୁ ପଡ଼େ। ହୃଦୟରେ ହଜାରେ କଷ୍ଟ ଥାଉ ପଛେ ଦୁନିଆ ଭିଡ଼ରେ ହସିବାକୁ ପଡ଼େ। ହଁ ବାବା, ମୁଁ ଜାଣିସାରିଛି ତୁମେ ଆଉ କାହାର ହେଇସାରିଛ। ହଁ ବାବା, ମୁଁ ଜାଣିସାରିଛି ତୁମେ ଆଉ କାହାର ହେଇସାରିଛ। ଯଦି ତୁମେ ଆଉ କାହାର ହବାଟା ସତ, ତାହେଲେ ଶୁଣି ରଖ, ଯଦି ଭଗବାନ ପୁଣି ଥରେ ମନୁଷ୍ୟ ଜନ୍ମ ଦିଅନ୍ତି, ତେବେ ତୁମକୁ ମୁଁ ମୋ ହାତ ରେଖାରେ ଲେଖିବା ପାଇଁ କହିବି। ଶୁଣ, ସାହସ ନାହିଁ ଏତେ ଯେ ତତେ ତୋ ପରିବାରଠାରୁ ଛଡ଼େଇ ଆଣିବି, ହେଲେ ତତେ ମୋ ହୃଦୟରୁ କିଏ କାଢ଼ିଦେବ ଏତିକି ଅଧିକାର ମୁଁ ମୋ ନିଜକୁ ବି ଦେଇନି। ପ୍ରତି କଥାରେ ଅଭିମାନ କରି ରାଗି ଯାଉଥିବା ଅଝଟିଆ ପ୍ରେମିକାଟିଏ ମୁଁ, ଆଉ ତମେ ମୋର ସବୁ ଭୁଲକୁ ହସି ହସି କ୍ଷମା କରୁଥିବା ସରଳ ବୁଦ୍ଧିମାନ ପୁଅଟିଏ। ଜାଣିଛ, ମୁଁ ଅଭିମାନୀ ପ୍ରେମିକାଟିଏ। ତୁମେ କ'ଣ ମୋ ନୀରବତାକୁ ବୁଝିପାରିବ? ମୋ ଉପନ୍ୟାସର ଶେଷ ପୃଷ୍ଠାଟିଏ, ତୁମେ କ'ଣ ମୋତେ ଶେଷ ଯାଏଁ ପଢ଼ିପାରିବ? ଥରେ ଛାତିରେ ଲଗେଇକି ଶୁଣ ମୋ ହୃଦୟର ସ୍ପନ୍ଦନକୁ, ଯିଏ ଦିନରାତି ତୁମ ସହ ଦେଖା ହେବାର ଅପେକ୍ଷାରେ ରହିଛି। ଅପେକ୍ଷା କେତେ ଯେ କଷ୍ଟ, କେମିତି ବୁଝେଇବି ତୁମକୁ। ତୁମେ ଆସ କି ନ ଆସ, ସାରା ଜୀବନ ଅପେକ୍ଷା କରିଥିବି ତୁମକୁ। ଆଉ ହଁ, ଯଦି ତୁମେ ସତରେ କେବେ ନ ଆସ, ଆଉ ହଁ, ଯଦି ତୁମେ ସତରେ କେବେ ନ ଆସ, ମନେ ରଖ, ଏତେ ଦୁର୍ବଳ ନୁହେଁ ଯେ ମୁଁ ଆମ ପ୍ରେମକୁ ଭୁଲିଯିବି, ଆଉ ଏତେ ନୀଚ ମୋ ଚରିତ୍ର ନୁହେଁ ଯେ ମୁଁ ଅନ୍ୟ କାହାର ହେଇଯିବି। ଅପେକ୍ଷା କରିଥିବି, ଅପେକ୍ଷା କରିଥିବି, ଅପେକ୍ଷା କରିଥିବି।
କେମିତି ଲାଗିଲା କହିବେ। ମୋ ନିଜର ଲେଖା ଥିଲା। ଏଥିରେ ତ ବହୁତ ହି ସାରା ମୁଁ କବିତା ଲେଖିଛି। ମୋର ଆହୁରି ଗୋଟେ ଡାଏରୀ ବି ଅଛି। ବାକି 2026ର ମୁଁ ଡାଏରୀ ଏପର୍ଯ୍ୟନ୍ତ କରିନି, ହେଲା, ଟିକେ ଟାଇମ୍ ହେଉନି। ବାକି ବହୁତ ସାରା ଜିନିଷ ଏବେ ପାଇଁ ଲେଖିଛି। ଆଉ ଗୋଟେ ଲେଖିଛି, ସ୍ୱାର୍ଥପର ବୋଲି ଗୋଟେ ଲେଖିଛି, ଯେଉଁଟା ଏବେ ରିସେଣ୍ଟ ମୁଁ ଲେଖିଛି, ଏବେ 3-4 ଦିନ ତଳେ ଲେଖିଛି। ସବୁ ଶାମୁକାରୁ ମୋତି ମିଳେ ନାହିଁ, ସବୁ ଫୁଲେ ନାହିଁ ବାସ। ସବୁ ଋତୁ ନୁହେଁ ବସନ୍ତ ସମାନ, ସବୁ ନୁହେଁ ମଧୁମାସ। ସବୁ ବାଉଁଶରେ ଉଡ଼େନା ପତାକା, ସବୁ ଓଠେ ନାହିଁ ହସ। ସବୁ ଜୀବନରେ ସୁଖ ଲେଖା ନାହିଁ, ସବୁ ପ୍ରେମେ ନାହିଁ ବିଷ। ସବୁ ରାତି ନୁହେଁ ପୁନେଇ ସମାନ, ସବୁ ଫଳ ନୁହେଁ ମିଠା। ସବୁ ପୁଅ କେବେ ପ୍ରେମିକ ନୁହନ୍ତି, କିଛି ତ ଦିଅନ୍ତି ଧୋକା। କିଛି ପ୍ରେମ ସିନା ରହିଯାଏ ଅଧା, ମନେ ରହେ ଚିରକାଳ। ପ୍ରଥମ ପ୍ରେମଟି ମନେ ପଡ଼ିଗଲେ ଆଖି ହୁଏ ଛଳ ଛଳ, ଆଖି ହୁଏ ଛଳ ଛଳ। କେମିତି ଲାଗିଲା ସମସ୍ତେ କହିବେ, ହେଲା। ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁରା ସୁଟ୍ ସହିତ ଫାର୍ଷ୍ଟ ଟାଇମ୍ ମୋ ଶାଶୁଘର ଗାଁରେ ମୋର ଭିଡ଼ିଓ ସୁଟ୍ ହେବା ପାଇଁ ଯାଉଛି, ରିଲ୍ସ ମାନେ ଯାହା ବି ହଉ। ଆଉ ଆଗକୁ ବି ଟ୍ରାଏ କରୁଛି ଆପଣମାନଙ୍କ ପାଇଁ କିଛି ମ୍ୟୁଜିକ୍ ଭିଡ଼ିଓ ବି ଆଣିବା ପାଇଁ, ଯେଉଁଥିପାଇଁ ମୁଁ ବହୁତ ଏଫର୍ଟ ଲଗାଉଛି, ଚାହୁଁଛି। ମାନେ ଏବେ ମୁଁ ବେଶୀ ମୋ କାମ କରିବା ପାଇଁ ଏଇଥିପାଇଁ ଆଗ୍ରହ ହେଉଛି, କାହିଁକିନା ମୋତେ ବହୁତ ଆଗକୁ ଯିବାର ଅଛି, ମୋତେ ବହୁତ ଟଙ୍କା ଇନକମ୍ କରିବାର ଅଛି। କାହିଁକିନା ଗୋଟେ ଟାଇମ୍ ମୋ ଲାଇଫ୍ରେ ଏମିତି ଆସି ଯେଉଁଠି ମୁଁ ବୁଝିଛି ଟଙ୍କା ସବୁ କିଛି, କୌଣସି ବନ୍ଧୁ ସମ୍ପର୍କ, ପରିଜନ, ସ୍ନେହ ଶ୍ରଦ୍ଧା କିଛି ନାହିଁ, ନୋ, କିଛି ନାହିଁ, କେବଳ ଟଙ୍କା ହେଲା। ତ ମୁଁ ଚାହେଁ ମୋ ନିଜ ଟ୍ୟାଲେଣ୍ଟରେ ମୁଁ ଆଗକୁ ଯିବି, ଆହୁରି କିଛି ଇନକମ୍ କରିବି। ଆଉ ନିହାତି ମୋ ଲାଇଫ୍ର ଯେଉଁଟା ଗୋଟେ ଏମ୍ ଅଛି, ମୋ ବୟସର ଗୋଟେ ସୀମା ଆସିଲା ବେଳକୁ ମୁଁ ସେଇଠି ପହଞ୍ଚି ଯାଇଥିବି ବୋଲି। ତ ସେଥିପାଇଁ ମୋତେ ବହୁତ ହି ସାରା ପରିଶ୍ରମ କରିବା ପାଇଁ ପଡ଼ିବ ଆଉ ସେଥିପାଇଁ ମୋତେ ଆପଣମାନଙ୍କର ସାଥ ଦରକାର। ରହୁଛି, ନମସ୍କାର। କାଲି ଆମେ ଆଉ ଗୋଟେ ଫ୍ରେଶ୍ ପ୍ରକାର ଦେଖା। Good night.